ଘୋ ଘୋ ରାଣୀ ଅଣ୍ଟେ ଅଣ୍ଟେ ପାଣି। କୁନି କୁନି ପିଲାମାନେ ଏହି ଖେଳ ଖେଳୁଥିବା ତ ଆପଣମାନେ ଜାଣିଥିବେ। ଏ ଖେଳ ହୁଏତ ବହୁତ ପୁରୁଣା ହୋଇଗଲାଣି। ଏବେ ତାଜା ଚିତ୍ର ଆପଣ ଦେଖନ୍ତୁ, କେମିତି ସ୍କୁଲ ୟୁନିଫର୍ମ ପିନ୍ଧି ପିଲା ଏହି ଖେଳ ଖେଳୁଛନ୍ତି। କ'ଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି? ନାଇଁ ଆଜ୍ଞା, ଆମେ ଟିକେ ପରିହାସ କରୁଥିଲୁ। ଇଏ କିନ୍ତୁ ପିଲା ଖେଳ ନୁହେଁ, ଏକଦମ ବାସ୍ତବ ଘଟଣା। ପିଲାମାନେ ଏଭଳି ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ପାରି ହେଉଛନ୍ତି। କୁନି କୁନି ପିଲା ଠିକ୍ରେ ଚାଲି ଶିଖିନାହାନ୍ତି। ସାର୍ଟ ପ୍ୟାଣ୍ଟ ପାଣିରେ ଭିଜି ଯାଉଛି। ବହି ବସ୍ତାନିକୁ ମୁଣ୍ଡରେ ମୁଣ୍ଡାଇ ବାହାରିଛନ୍ତି ପାଠ ପଢ଼ିବା ପାଇଁ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଅଣ୍ଟାଏ ଅଣ୍ଟାଏ ପାଣିରେ ପଶି ପାଠ ପଢ଼ିବାକୁ ଯାଉଛନ୍ତି ଏହି ସ୍କୁଲ ପିଲା। ଆଉ କିଛି ଅଭିଭାବକ ନିଜ ପିଲାଙ୍କୁ କାନ୍ଧରେ କାନ୍ଧି ନାଳ ପାରି କରୁଛନ୍ତି। ଏହି ନାଳ ସାଜିଛି ସମସ୍ତଙ୍କ ପାଇଁ କାଳ। କି ଖରା କି ବର୍ଷା, ସବୁଦିନେ ଏହି ନାଳ ହିଁ ସେମାନଙ୍କ ପାଇଁ ପ୍ରତିବନ୍ଧକ। ଫଳରେ ପିଲାଙ୍କ ପାଠପଢ଼ା ହେଉ କି ଆବଶ୍ୟକ ସମୟରେ ଗାଁକୁ ଆମ୍ବୁଲାନ୍ସ ଆସିବା ହେଉ, ସବୁଥିରେ ବାଧକ ସାଜୁଛି ଏହି ନାଳ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ବୌଦ୍ଧ ଜିଲ୍ଲାରୁ ସାମ୍ନାକୁ ଆସିଛି। ବୌଦ୍ଧ ଜିଲ୍ଲାର ଉପାନ୍ତ ଶଗଡ଼ା ପଞ୍ଚାୟତର ମାଳତୀ ଗୋଛାପଡ଼ା ଏବଂ ମୁଡ୍ଡିପଡାବାସୀଙ୍କୁ ବର୍ଷ ବର୍ଷ ଧରି ଦୁଃଖ ଦେଇ ଆସୁଛି ଗାଁ ଦେଇ ଯାଇଥିବା କେରାଣ୍ଡି ନାଳ। ବର୍ଷା ଦିନ ଆସିଲେ ଗାଁ ଲୋକଙ୍କ ସମସ୍ୟା ଦୁଇଗୁଣ ବଢ଼ିଯାଏ।
ଆଜ୍ଞା, ଆମର ଗାଁ ମୁଣ୍ଡିପଡ଼ା। ଯିବା ଆସିବା ବେଶୀ ଅସୁବିଧା ହଉଛେ। କେତେବେଳେ ବହି ବେଗ ମୁନା ଭିଜି ଯାଉଛେ, ବାପା ମା ଡେଗେଇ ଯାଉଛନ୍ତି ପଟକେ। ନାଳ ଯୋଗୁଁ ପଢ଼ି ନାଇଁ ଯାଇପାରବା, ଅସୁବିଧା ବେଶୀ ହଉଛେ। ଆମେ ବେଗ ବୁକା ସବୁ ବୁତରି ବୁତରା ଯାଉଛେ।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ମୂର୍ଦ୍ଦିପଡ଼ାର ବିକଳ ଚିତ୍ର। ଏଠି ରାସ୍ତାଘାଟର ପ୍ରବଳ ଅସୁବିଧା ଏବଂ ଏ ବାଟରେ ଆମର ଏଇଟା କେରାଣ୍ଡି ଜୋର ପଡ଼ୁଛି। ଏ କେରାଣ୍ଡି ଜୋର ସାମାନ୍ୟ ବର୍ଷାରେ ଏଠି 3-4 ଫୁଟରୁ ଅଧିକା ପାଣି ହେଇଯାଉଛି। ଛୋଟ ପିଲାମାନେ ଯିବା ଆସିବାରେ ତାଙ୍କର ବହୁତ ଅସୁବିଧା ହେଉଛି। ଏମିତି ବି ହେଉଛି, ଏଇ ଗାଁରୁ 3-4 ଜଣ ପିଲା ପ୍ରାୟ ଆମର ମାଳତୀ ଗୋଛାପଡ଼ା ବିଦ୍ୟାଳୟକୁ ଯାଉଛନ୍ତି। ତାଙ୍କର ବାପା ମା ବେଳେବେଳେ ନେଇକି ତାଙ୍କୁ ଛାଡ଼ି ଦେଉଛନ୍ତି। 4ଟା ବେଳେ ଯେତେବେଳେ ଛୁଟି ହେଉଛି, ପ୍ରାୟ ସମୟରେ ଆମେ ମଧ୍ୟ ଅଧା ରାସ୍ତା ପର୍ଯ୍ୟନ୍ତ ତାଙ୍କୁ ଏଇ ନାଳ ପର୍ଯ୍ୟନ୍ତ ତାଙ୍କୁ ଆଣିକି ଏଇଠି ଆମେ ଛାଡ଼ୁଛୁ। ଆମର ବିଦ୍ୟାଳୟରେ 3 ଜଣ ଶିକ୍ଷକ ଅଛନ୍ତି, ବେଳେବେଳେ ଅରୁଣ ସାର୍, ବେଳେବେଳେ ମୁଁ, ଏମିତି ଆମର ଏଇ ରାସ୍ତା ପର୍ଯ୍ୟନ୍ତ ପିଲାଙ୍କୁ ଆଣିକି ଆମେ ଏଠି ଛାଡ଼ିବା ପାଇଁ ମଧ୍ୟ ସହଯୋଗ କରୁଛୁ। ତାଙ୍କ ବାପା ମା ସବୁବେଳେ ବି ଆସିପାରୁନାହାନ୍ତି, ଯେହେତୁ ସେମାନେ ଅଭାବୀ ମଣିଷ, ତାଙ୍କର ଦୁଃଖ ଧନ୍ଦାରେ ପ୍ରାୟ ସମୟରେ ସେମାନେ ଯାଉଛନ୍ତି। ଏବଂ ଆଉ ଗୋଟିଏ ସମସ୍ୟା ମଧ୍ୟ ଏଠି କହିବାକୁ ଗଲେ, ଆପଣମାନେ ଦେଖୁଛନ୍ତି, ଯେହେତୁ ଏଠି ରାସ୍ତାର କୌଣସି ବି ସୁବିଧା ନାହିଁ, ଅକସ୍ମାତ ଯଦି କାହାର ଦେହ ଖରାପ ମଧ୍ୟ ହେଉଛି, ଦେହ ଖରାପ ହେଲେ ଏଠି ମେଡ଼ିକାଲ ପହଞ୍ଚିବା ପାଇଁ ସାତ ସପନ ହେଇଯାଉଛି।
ଦେଖୁନାହାନ୍ତି ଏଇ ଦୃଶ୍ୟକୁ, କୁନି କୁନି ପିଲାମାନେ ଗୋଟିଏ ହାତରେ ମୁଣ୍ଡ ଉପରେ ବ୍ୟାଗକୁ ରଖିଥିବା ବେଳେ ଅନ୍ୟ ହାତରେ ସ୍କୁଲ ଡ୍ରେସକୁ ଟେକି ଧରିଛନ୍ତି। ସ୍କୁଲ ଶିକ୍ଷକମାନେ ପିଲାଙ୍କୁ ନାଳ ପାରି ହେବା ଯାଏ ଜଗି ରୁହନ୍ତି। କ'ଣ ପ୍ରଶାସନ ଆଖିକୁ ଏସବୁ ଦିଶୁନାହିଁ? ଏଭଳି ବିପଜ୍ଜନକ ଭାବେ ନାଳ ପାରି ହେଉଥିବା ବେଳେ ଯଦି କିଛି ଦୁର୍ଘଟଣା ଘଟେ, ତେବେ ଦାୟୀ ହେବ କିଏ? ଗାଁ ମଝି ଦେଇ ଯାଇଥିବା ଏହି ନାଳରେ ଏବେ ବନ୍ୟା ପାଣି ବହିଯାଉଛି। ସେପଟେ ଅନ୍ୟ ଉପାୟ ନଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ଏଭଳି ଭାବେ ସ୍କୁଲ ପଠାଇବାକୁ ବାଧ୍ୟ ହେଉଛନ୍ତି। କେବଳ ପିଲାଙ୍କ ପାଇଁ ଏହି ନାଳ କାଳ ସାଜିଛି ତାହା ନୁହେଁ, ଗାଁର ରୋଗୀ ଓ ଗର୍ଭବତୀ ମହିଳାମାନେ ମଧ୍ୟ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ମୁଡ୍ଡିପଡ଼ା ପଟରେ 8ରୁ ଅଧିକ ଗାଁ ରହିଛି। ଏହି ନାଳ ପାରି ହୋଇ ସେମାନଙ୍କୁ ସ୍କୁଲ କଲେଜଠୁ ଆରମ୍ଭ କରି ପଞ୍ଚାୟତ ଏବଂ ବ୍ଲକ ସଦର ମହକୁମାକୁ ଯିବାକୁ ପଡ଼େ। ବିଶେଷ କରି ଏହି ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ରୋଗୀକୁ ଖଟିଆରେ ବୋହି ନାଳ ପାରି କରିଥାନ୍ତି ଗାଁ ଲୋକେ। ସେହିଭଳି ଏହି ଅଞ୍ଚଳର ରାସ୍ତା ଅବସ୍ଥା ବି ଶୋଚନୀୟ।
ଯେ ଦେଖୁନ୍ ଆଜ୍ଞା, କେରାଣ୍ଡି ନାଲ ପାଣି ବଢ଼ିଲେ ଆଜ୍ଞା ବଡ଼ ଅସୁବିଧାରେ ଆମେ ଯାଆସ କରୁଛୁ। କାନ୍ଧରେ ପିଲାମାନଙ୍କୁ ବୋହି କରି 10ଟା ବେଳକୁ ଆଜ୍ଞା ଏପଟେ ନଦୀ ଏପଟେ ପାର କରୁଛୁ, ଘରକୁ ଫେରୁଛୁ। 4ଟା ବେଳକୁ ପୁଣି ଆସିକରି ଆଜ୍ଞା ଅପେକ୍ଷାରେ ରହୁଛୁ। ଶିକ୍ଷକମାନେ ଛୁଟି ଦେଇଦେଲେ ଆଜ୍ଞା ଆସିକରି ଆମେ ଅପେକ୍ଷାରେ ରହୁଛୁ। ସେପଟେ ଏପଟରୁ ପୁଣି ପିଲାମାନଙ୍କୁ କାନ୍ଧରେ ବୋହି କରି କିଏ ତାଙ୍କର ଚାଲି ଚୁଲା କରି ପଡ଼ି ହାବୁଡ଼ି କରି ଆଜ୍ଞା ଯାଉଛୁ। ସବୁ ଯାକ ଡେଗେଇ ପାରମୁ ଆଜ୍ଞା କାନ୍ଧରେ ବୋହି କରି? ଅଟେ ଛାତେ ପାଣିରେ ଆମେ କରୁଛୁ ଆଜ୍ଞା, କ'ଣ କରିବୁ, ଗରିବ ଲୋକ ଆଜ୍ଞା।
ଆମର ଗାଁ ମୁଡ୍ଡିପଡ଼ା। ନଦୀ ଯୋଗୁଁ ଆମେ ଆସି ନାଇଁ ପାରବାର୍, ବହୁତ ଅସୁବିଧା ପଡ଼ୁଛେ। ବ୍ରିଜଟେ ହେଲେ ବହୁତ ଭଲ ହେତା। ଆମର ବାପା ମା ଡେଗେଇ ଆଉଛନ୍, ବହିପତ୍ର ସବୁ ଭିଜି ଯାଉଛେ।
ସେଠି ଯିବି, ଦେଖିବି କ'ଣ ସେଠି ହେଇପାରିବ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ପ୍ରୋଗ୍ରାମ୍ ଅଛି, ସେ ଅନୁସାରେ କରିବି।
ରାସ୍ତା ହେଉ କି ପୋଲ, ସବୁକିଛି ସୁବିଧା ଗ୍ରାମାଞ୍ଚଳରେ ପହଞ୍ଚାଇବା ପାଇଁ ସରକାରଙ୍କର ଯୋଜନା ରହିଛି। ହେଲେ ସେହି ଯୋଜନା ସବୁ ଏଠାରେ କାର୍ଯ୍ୟକାରୀ ହେଉନି କାହିଁକି? ନାଳ ଉପରେ ଗୋଟିଏ ସେତୁ ଏବଂ ଭଲ ରାସ୍ତା ନିର୍ମାଣ ହୋଇଗଲେ ଗ୍ରାମବାସୀଙ୍କ ସମସ୍ୟା ଦୂରେଇ ଯାଆନ୍ତା। ଏନେଇ ଆମେ ଭେଟିଥିଲୁ ବୌଦ୍ଧ ବିଡିଓଙ୍କୁ। ସେ କହିଛନ୍ତି, ସରକାରୀ ବିଧି ବ୍ୟବସ୍ଥାରେ ସବୁକିଛି କରାଯିବ, ହେଲେ ଖାଲି କଥା ନୁହେଁ, କାମ ଜରୁରୀ ଏବଂ ସମାଧାନର ବାଟ ଫାଇଲ ଭିତରେ ଯେମିତି ଅଟକି ନଯାଏ, ସେଥିପ୍ରତି କେବଳ ବିଡିଓ ନୁହନ୍ତି, ସରପଞ୍ଚଠାରୁ ଆରମ୍ଭ କରି ସ୍ଥାନୀୟ ନେତୃବର୍ଗ ଦୃଷ୍ଟି ଦେବା ଜରୁରୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।